ଆପଣ ଯଦି ନିଜର ଭୋଟର ଆଇଡ଼ିଟିକୁ PVC କାର୍ଡ଼ରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ମୁଁ ଏଇ ଭିଡ଼ିଓଟାରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଡିଟେଲ୍ସ ଦେବି, ଆପଣ କିପରି ଭାବରେ ନିଜର ଭୋଟର ଆଇଡ଼ିଟିକୁ PVC କାର୍ଡ଼ରେ ପରିବର୍ତ୍ତନ କରିପାରିବେ। ତା ଛଡ଼ା ଯଦି ଆପଣଙ୍କର ଭୋଟର ଆଇଡ଼ିଟି ହଜିଯାଇଛି କିମ୍ବା କୌଣସି କାରଣବଶତଃ ଆପଣ ଭୁଲି ଯାଇଛନ୍ତି ଏବଂ ତା'ର ୟୁନିକ୍ ଆଇଡ଼ିରୁ ଆପଣ PVC କାର୍ଡ଼ରେ କିପରି ଭାବରେ ପରିବର୍ତ୍ତନ କରିପାରିବେ ଏବଂ ସେ PVC କାର୍ଡ଼ଟି ଆପଣଙ୍କର ପୋଷ୍ଟାଲରେ ଆପଣଙ୍କ ଘର ପର୍ଯ୍ୟନ୍ତ କିପରି ଭାବରେ ଆସିବ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସଟି ଏହି ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଜଣାଇ ରଖିବାକୁ ଚାହିଁବି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭାବରେ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲକୁ ଆସିବାକୁ ହେଲେ ଆପଣ ଯେକୌଣସି ବ୍ରାଉଜରେ ଆପଣ NVSP ଲେଖିକି ସର୍ଚ୍ଚ କଲେ ଆପଣ ଏହି ପେଜ୍କୁ ଆସିଯାଇପାରନ୍ତି। ଏଇ ପେଜ୍କୁ ଆସିଗଲା ପରେ ଆପଣ ଲଗ୍ଇନ୍ ୱିଥ୍ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଇମେଲ୍, ସରି, ୟୁଜର ନମ୍ବର ଏବଂ ପାସୱାର୍ଡ଼ ଏବଂ କ୍ୟାପଚା ଦେଇକି ଏହାକୁ ଆପଣ ଲଗ୍ଇନ୍ କରିନେବେ। ମୁଁ ବର୍ତ୍ତମାନ ଏଠି ଏଣ୍ଟର ବର୍ତ୍ତମାନ ସମସ୍ତ ଡିଟେଲ୍ସ ଭରି ନେଉଛି। ଏହାପରେ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେବି। ତ ଲଗ୍ଇନ୍ ଉପରେ କ୍ଲିକ୍ କରିନେଲା ପରେ ମୋତେ କିଛି ନ୍ୟାସନାଲ୍ ଭୋଟର ସର୍ଭିସଟି କିଛି ଏପରି ଭାବରେ ଶୋ ହେଉଛି। ପରେ ମୁଁ application for correction, shifting, duplicate EPIC and marking of PWD, ଏହାପରେ ଆପଣ କ୍ଲିକ୍ କରିନେବି। ଏହାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଲ୍ଫ କିମ୍ବା ଫ୍ୟାମିଲିର ଦୁଇଟି ଅପସନ୍ ଶୋ କରିବ। ମୁଁ ଯେହେତୁ ସେଲ୍ଫ କରିବି, ତ ସେଲ୍ଫରେ କ୍ଲିକ୍ ରହିବାକୁ ଦେବି ଏବଂ ଏହାପରେ ମୁଁ ନେକ୍ସଟ କରିନେବି। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଯେଉଁଟାକି ଇମ୍ପୋର୍ଟାଣ୍ଟ ଦିଆହେଉଛି, ଯେଉଁଠି ଷ୍ଟାର ମାର୍କ ଅଛି, ତ ନିଶ୍ଚିତ ଭାବରେ ତାହାକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏଠି ତୃତୀୟ ନମ୍ବରକୁ ଆପଣ କ୍ଲିକ୍ କରିବେ, ଯେଉଁଟାକି ୱିଦାଉଟ୍ କରେକ୍ସନ୍ରେ ଆପଣଙ୍କୁ PVC card ମଗାଇବେ। ଏଠି କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ଡିଟେଲ୍ସଟି ଆପଣ ସମ୍ପୂର୍ଣ୍ଣ ଏଠି ଆସିଯାଉଛି, ଆପଣ ତାହାକୁ ମ୍ୟାଚ୍ କରାଇ ନେବେ। ଏହାପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏବଂ ଏହାପରେ ଆପଣ ମୋବାଇଲ ନମ୍ବର ଏବଂ ଇମେଲ୍ ID ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି, ଯେଉଁଠି ଆପଣ ଯଦି ହଜିଯାଇଛି ଆପଣଙ୍କର ଭୋଟର କାର୍ଡ଼ଟି, ତ ନିଶ୍ଚିତ ଭାବରେ ଲଷ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କୁ FIR copy ଦେବାକୁ ପଡ଼ିବ। ତ ଆମ କେସ୍ରେ ଯେହେତୁ ଏହା ହଜି ନାହିଁ, ତ ଆମେ ଆଉ ଥରେ ଅର୍ଡ଼ର କରିବାକୁ ଚାହୁଁଛୁ, ତ ଦ୍ୱିତୀୟ ନମ୍ବର ଉପରେ ମୁଁ କ୍ଲିକ୍ କରିନେବି। ଏହାପରେ ଆପଣଙ୍କର ପ୍ଲେସ୍ ସିଲେକ୍ଟ କରିନେବି, ଡେଟ୍ ସିଲେକ୍ଟ କରିନେବି ଏବଂ କ୍ୟାପଚା କରିକି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବି। ଏହାପରେ ଆପଣ ଯାହା ବି ଏଣ୍ଟର କରିଥିବେ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କର ସ୍କ୍ରିନ୍ରେ ଆସିଯିବ। ଏହାପରେ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣ ସବମିଟ୍ ଦେଖେଇବ ଏବଂ ସବମିଟ୍ ଦେଖେଇଲା ପରେ ଆପଣ କ୍ଲିକ୍ କରିବେ ଏବଂ ଏହାପରେ ଆପଣଙ୍କୁ ଆପଣଙ୍କର ଟ୍ରାକିଂ ନମ୍ବରଟି ମଧ୍ୟ ଶୋ ହୋଇଯିବ। ଠିକ୍ ଅଛି, କିଛି ଏପରି ଭାବରେ ଆପଣ PVC କାର୍ଡ଼ଟି ମଗାଇ ପାରିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଧନ୍ୟବାଦ।